ବିଦ୍ୟୁତ ଦର ବୃଦ୍ଧି ନେଇ ଆସନ୍ତା ୧୩ରୁ ୨୮ ତାରିଖ ଯାଏଁ ଓଇଆରସି ଶୁଣାଣି କରିବ। ୨୦୨୩-୨୪ରେ ବିଦ୍ୟୁତ ଦର ବଢ଼ିବ କି ନା ସେ ନେଇ ହେବ ଆଲୋଚନା। ପ୍ରଥମ ଦିନ ଓଏଚ୍ପିସିର ଶୁଣାଣି ହେବ। ଶୁଣାଣିରେ ବିଦ୍ୟୁତ ବିତରଣ ଓ ଆବଣ୍ଟନ କମ୍ପାନୀ ସାମିଲ ହେବେ। ଶୁଣାଣି ପରେ ମାର୍ଚ୍ଚ ୨୧ ପୂର୍ବରୁ ବିଦ୍ୟୁତ ଦର ଧାର୍ଯ୍ୟ କରାଯିବ। ତେବେ ବିଦ୍ୟୁତ ଦର ବୃଦ୍ଧି ନ କରିବାକୁ ବିଶେଷଜ୍ଞମାନେ ମତ ଦେଇଛନ୍ତି।
ସରକାର କହିଲେ, ଆମେ ଯେଉଁ ବିଦ୍ୟୁତ କିଣୁଛୁ ବିଭିନ୍ନ ଜାଗାରେ, ଗ୍ରିଡ଼କୋ କିଣୁଛି, ସେଇ ବିଦ୍ୟୁତର ମୂଲ୍ୟ ଯେହେତୁ ବଢ଼ିଯାଉଛି, ଟାଟା ପାୱାର ସେଇ ବର୍ଦ୍ଧିତ ମୂଲ୍ୟ ତକ ଦିଅନ୍ତୁ ଯେଉଁଟା ଆମେ ବଢ଼ିବାକୁ ଚାହୁଁଛୁ, ଏବଂ କିନ୍ତୁ କନଜ୍ୟୁମରଠୁ ଆଦାୟ ନ କରନ୍ତୁ। ଏଇଠି କଥା ହେଲାଣି, ଟାଟା ପାୱାର ଏଟାକୁ କେତେ ଦୂର ଗ୍ରହଣ କରିବେ, ଓଇଆରସି ଜାଗାଟାକୁ କେତେ ଦୂର ଗ୍ରହଣ କରିବେ, ଏଇଠି ହେଲାଣି ପ୍ରଶ୍ନ। ତେଣୁ ଯେହେତୁ ଆରଥର ଏଇ ଷ୍ଟାଣ୍ଡ ଥିଲା, ଏଥର ମଧ୍ୟ ରହିବ। ଆମେ ମଧ୍ୟ ଦାବି କରୁଛୁ ତାରିଫ ନ ବଢ଼ିବା ଉଚିତ।
13 ତାରିଖଠୁ ଟେଣ୍ଟେଟିଭଲି, ମାନେ ସେକେଣ୍ଡ ୱିକ୍ ଅଫ୍ ଫେବୃଆରୀଠୁ ଷ୍ଟାର୍ଟ ହେବ, ଏଣ୍ଡ ଅଫ୍ the ଫେବୃଆରୀ ଯାକେ। ପ୍ରଥମେ ଓଏଚ୍ପିସିଠୁ ଆରମ୍ଭ ହେଇକି ପ୍ରଥମେ, ତାପରେ ଲାଷ୍ଟ ବେଳକୁ ଡିସ୍କମ୍ ଗୁଡ଼ାର ହିୟରିଂ ହେବ। ମାର୍ଚ୍ଚ ଫେବୃଆରୀ 28 ତାରିଖ ଲାଷ୍ଟ ପର୍ଯ୍ୟନ୍ତ ଚାଲିବ। ଆଉ ବର୍ତ୍ତମାନ ମାର୍ଚ୍ଚ ଲାଷ୍ଟ ଆଡ଼କୁ, 21 ତାରିଖ ଆଡ଼କୁ ତାରିଫ ଅର୍ଡ଼ରଟା ବାହାରିବ।
ରାଜ୍ୟବାସୀଙ୍କ ପାଇଁ ଖୁସି ଖବର, ୨୦୨୩-୨୪ ଆର୍ଥିକ ବର୍ଷରେ ବଢ଼ି ନପାରେ ବିଦ୍ୟୁତ ଦର। ଓଇଆରସି ଶୁଣାଣି ପୂର୍ବରୁ ଏପରି ଆକଳନ କରିଛନ୍ତି ବିଦ୍ୟୁତ ବିଶେଷଜ୍ଞମାନେ। ଆଉ ରାଜ୍ୟ ସରକାର ମଧ୍ୟ ତାହା ଉପରେ ଦେଉଛନ୍ତି ଗୁରୁତ୍ୱ। କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।